ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଜେଡି, ବିଜେପି ଓ କଂଗ୍ରେସ ଦଳର ପ୍ରାର୍ଥୀ ନିଜ ନିଜର କର୍ମୀଙ୍କୁ ନେଇ ମଇଦାନକୁ ଓହ୍ଲାଇ ସାରିଲେଣି। ପ୍ରଚାର ମଧ୍ୟ ଜମିଲାଣି। କଂଗ୍ରେସ ପ୍ରାର୍ଥୀ ଅମିୟ ମହାପାତ୍ର ନିଜର ଶହ ଶହ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଚାନ୍ଦବାଲିର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ପାଖରେ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଛନ୍ତି। କର୍ମୀଙ୍କୁ ସାଙ୍ଗରେ ନେଇ ଚାନ୍ଦବାଲି ବଜାରରେ ଭୋଟ ମାଗୁଛନ୍ତି ଅମିୟ। ଏଥର ଲୋକେ କଂଗ୍ରେସ ସପକ୍ଷରେ ଭୋଟ ଦେବେ ବୋଲି ଅମିୟ କହିଛନ୍ତି।
ମୁଁ ଯେତିକି ଦୂର ବୁଲିଛି, ମୁଁ ଯେତିକି ଲୋକଙ୍କ ସହିତ ମିଶିଛି, ସବୁ ପଞ୍ଚାୟତ ମୁଁ କଭର କରିଛି, ସବୁ ଲୋକଙ୍କର ସହଯୋଗ ପାଇଛି, ଆଶୀର୍ବାଦ ମଧ୍ୟ ମୋ ପାଖରେ ଅଛି, ମୋ ସହିତ ଅଛି। ମୁଁ ସେମାନଙ୍କ ଅନ୍ତର ଭିତରେ ସ୍ଥାନ ପାଇଛି ବୋଲି ମୁଁ ଅନୁଭବ କରୁଛି। ମୁଁ ସେଇ ହିସାବରେ ଭାବୁଛି ନିଶ୍ଚିତ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀବାସୀ, ସମସ୍ତ ଗୁରୁଜନ ମଣ୍ଡଳୀ, ମା ମାଉସୀ, ଯୁବବନ୍ଧୁଗଣ ସମସ୍ତେ ମୋତେ ନିଶ୍ଚିତ ଆଶୀର୍ବାଦ କରି ଆଗାମୀ 2024 ଇଲେକ୍ସନରେ ହାତ ଚିହ୍ନରେ ମୋହର ଦେଇ ମୋତେ ଜୟଯୁକ୍ତ କରାଇବେ।
ଆଜି ଦେଖନ୍ତୁ, ଯେଉଁ ପ୍ରତିଶ୍ରୁତି ସବୁ ବିଜେପି କେନ୍ଦ୍ରରେ ଦେଇଥିଲା, ରାଜ୍ୟରେ ଯାହା ଦେଇଛି, ବେକାରୀ ସମସ୍ୟା ଆଜି ହୁ ହୋଇ ବଢ଼ି ଚାଲିଛି, ଦରଦାମ ବଢ଼ିଛି, କୌଣସି ଲୋକଙ୍କର କିଛି କାର୍ଯ୍ୟକ୍ରମ ହୋଇନାହିଁ। ଧାମରାରେ ଗୋଟେ ଏସିଆର ବୃହତ୍ତମ ବନ୍ଦର ହେଇଛି, ସ୍ଥାନୀୟ ନିଯୁକ୍ତି ନାହିଁ, ଲୋକ ଯାଉଛନ୍ତି ଦାଦନ ଖଟତେ ଗୁଜୁରାଟ, ସୁରଟ। ଆମର କଂଗ୍ରେସ ଯେଉଁ ଗ୍ୟାରେଣ୍ଟି କାର୍ଡ ଦେଇଛି, ସେ ଗ୍ୟାରେଣ୍ଟି କାର୍ଡରେ ଆପଣଙ୍କର ଧାନ ମୂଲ୍ୟ ବୃଦ୍ଧି ହେଇଛି, ଭତ୍ତା କୁହନ୍ତୁ, ନିଯୁକ୍ତି କୁହନ୍ତୁ, ସମସ୍ତ ଗ୍ୟାରେଣ୍ଟି କାର୍ଡ ଆମେ ଲୋକଙ୍କ ପାଖରେ ପହଞ୍ଚେଇଛୁ। 20,000ରୁ ଉର୍ଦ୍ଧ୍ୱ ଗ୍ୟାରେଣ୍ଟି କାର୍ଡ ବାଣ୍ଟି ସାରିଲୁଣି।